ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ମିଶିଛନ୍ତି ଭି.କେ ପାଣ୍ଡିଆନ୍। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ କରିଛନ୍ତି। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଇଏ ଏକ ବଡ଼ ଘୋଷଣା କରାଯାଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ, ପାଣ୍ଡିଆନଙ୍କୁ ମୁଁ ଦଳରେ ସ୍ୱାଗତ କରୁଛି ଏବଂ ଭି.କେ ପାଣ୍ଡିଆନ୍ କହିଥିଲେ, ଓଡ଼ିଶାବାସୀଙ୍କ ପାଇଁ ମୁଁ ନିଷ୍ଠାର ସହ, ନମ୍ରତାର ସହ, ଏକାଗ୍ରତାର ସହ କାମ କରିବି। ବିଜେଡିରେ ଯୋଗଦାନ ପରେ ଶଙ୍ଖ ଭବନ ଯାଇଥିଲେ ଭି.କେ ପାଣ୍ଡିଆନ୍। ଦଳୀୟ କାର୍ଯ୍ୟକ୍ରମରେ କାର୍ଯ୍ୟାଳୟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଯାହା ସୂଚନା, ଆଶୀର୍ବାଦ ପାଇଁ ଗଞ୍ଜାମ ମା ତାରାତାରିଣୀ ପୀଠଙ୍କୁ ମଧ୍ୟ ଯିବେ ଭି.କେ ପାଣ୍ଡିଆନ୍। ତେବେ ବିଜେଡିରେ ଯୋଗଦାନ କରିବା ପରେ ସମସ୍ତଙ୍କର ପ୍ରତିକ୍ରିୟା, ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ମତାମତ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଭି.କେ ପାଣ୍ଡିଆନଙ୍କର ଦଳରେ କିଭଳି ଭବ୍ୟ ସ୍ୱାଗତ କରାଯାଉଛି, ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଉଛି ଏବଂ ଏ ଆଶା କରାଯାଇଛି ସାଧାରଣ ନିର୍ବାଚନରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି ପ୍ରଶାସନିକ କ୍ଷେତ୍ରଠୁ ଆରମ୍ଭ କରି ସେ ସବୁ ଅଭିଜ୍ଞତାକୁ ସେ କାର୍ଯ୍ୟରେ ବିନିଯୋଗ କରିବେ, ଦଳରେ ବିନିଯୋଗ କରିବେ ଏବଂ ରାଜ୍ୟର ବିକାଶରେ ମଧ୍ୟ ବିନିଯୋଗ କରିବେ। ଇଏ ଆଶା ବର୍ତ୍ତମାନ ସମସ୍ତଙ୍କ ପାଖରେ ରହିଛି। କିନ୍ତୁ ଆଗକୁ ପାଣ୍ଡିଆନଙ୍କୁ କେଉଁ ଦାୟିତ୍ୱ ନ୍ୟସ୍ତ କରାଯାଉଛି ତା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହୁଛି। 2019 5ଟି ସଚିବ ଭାବେ ଯୋଗ ଦେଇଥିଲେ। ଅକ୍ଟୋବର 24 5ଟି ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଥିଲେ। ଭି.କେ ପାଣ୍ଡିଆନଙ୍କର 2 ଦଶନ୍ଧିର ପ୍ରଶାସନିକ ଦକ୍ଷତା ରହିଛି। 2002ରୁ କଳାହାଣ୍ଡି ଧର୍ମଗଡ଼ରେ ଉପ ଜିଲ୍ଲାପାଳ ସେ ରହିଥିଲେ। 2004ରୁ 2005 ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। 2005ରୁ 2007 ମୟୂରଭଞ୍ଜର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ ଏବଂ 2007ରୁ 2009 ଗଞ୍ଜାମ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ 2011 ମସିହାରୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଦାୟିତ୍ୱ ତୁଲାଇଥିଲେ ଏବଂ 2019ରେ 5ଟି ସଚିବ ଭାବେ ନିଯୁକ୍ତି ପାଇଥିଲେ ସେ ଏବଂ ଚଳିତ ବର୍ଷ ଅକ୍ଟୋବର 24ରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ ଏବେ ବି ତୁଲାଉଛନ୍ତି। ତେଣୁ ଭି.କେ ପାଣ୍ଡିଆନଙ୍କର 2 ଦଶନ୍ଧିର କାର୍ଯ୍ୟ ଦକ୍ଷତା ଉପରେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଆମେ। 2004ରୁ ସେ କିଭଳି ଭାବରେ କଳାହାଣ୍ଡିରୁ ନିଜର କାର୍ଯ୍ୟଧାରା ଆରମ୍ଭ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ହିସାବରେ ଏବଂ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସେ ନିଜର କାର୍ଯ୍ୟକୁ ସମ୍ପାଦନ କରିଥିଲେ, ଦାୟିତ୍ୱ ତୁଲାଇଥିଲେ ତାଙ୍କର ଏବଂ ପରବର୍ତ୍ତୀ ସମୟରେ ସେ 2011ରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦାୟିତ୍ୱ ତୁଲାଇଥିଲେ ଏବଂ 2019ରେ 5ଟି ସଚିବ ଭାବେ ନିଯୁକ୍ତି ପାଇଥିଲେ ଏବଂ 5ଟି ସଚିବର ଦାୟିତ୍ୱକୁ ଅତି ନିଷ୍ଠାର ସହ କରୁଥିଲେ ଏବଂ ଚଳିତ ବର୍ଷ ଅକ୍ଟୋବର 24 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟ କରିଆସୁଛନ୍ତି ଏବଂ ଆଜି ସେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦାନ କରିଛନ୍ତି, ଯାହାକୁ ନେଇ ପୂର୍ବରୁ ମଧ୍ୟ ଅନେକ କଳ୍ପନା ଜଳ୍ପନା ଚାଲିଥିଲା, ଅନେକ ପ୍ରକାର ଚର୍ଚ୍ଚା ଚାଲିଥିଲା ଏବଂ ସେ ଚର୍ଚ୍ଚାର ସମସ୍ତ ଅନ୍ତ ଘଟାଇ ବିଜେଡି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି ବା ବିଜେଡିରେ ମିଶିଛନ୍ତି ଭି.କେ ପାଣ୍ଡିଆନ୍, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିବା ପାଣ୍ଡିଆନ୍ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ତାଙ୍କୁ ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତ ଏକ ସପ୍ତାହ ଧରି ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଥିଲା, ଆଲୋଚନା କରାଯାଉଥିଲା କି ଭି.କେ ପାଣ୍ଡିଆନ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଜୁ ଜନତା ଦଳରେ ଯୋଗ ଦେବେ। ଗତକାଲି ଯେତେବେଳେ ଦଳର ବରିଷ୍ଠ ନେତାମାନଙ୍କୁ ନବୀନ ନିବାସକୁ ଆସିବା ଲାଗି ଫୋନ୍ କରାଯାଇଥିଲା, ଶଙ୍ଖ ଭବନରେ ବିଶେଷ ବୈଠକର ଆହ୍ୱାନ ଦିଆଯାଇଥିଲା, ତେଣୁ ସେ ସବୁ ଏକ ପ୍ରକାର ନିଶ୍ଚିତ କରୁଥିଲା ଯେ ଶ୍ରୀ ପାଣ୍ଡିଆନ୍ ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଓହ୍ଲାଉଛନ୍ତି ବା ଭି.କେ ପାଣ୍ଡିଆନ୍ ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଏଣ୍ଟ୍ରି କରୁଛନ୍ତି। ତେଣୁ ଆଜି ପୂର୍ବାହ୍ନ 10ଟା 15 ମିନିଟ୍ରେ ତାହା ସ୍ପଷ୍ଟ ହୋଇଯାଇଥିଲା। ନବୀନ ନିବାସରେ ଦଳର କିଛି ବରିଷ୍ଠ ନେତାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଦ ଛୁଇଁ ତାଙ୍କର ଆଶୀର୍ବାଦ ନେଇ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଭି.କେ ପାଣ୍ଡିଆନ୍। ପୁରୀ ସାଂସଦ ତଥା ବିଜେଡିର ବରିଷ୍ଠ ନେତା ପିନାକୀ ମିଶ୍ରଙ୍କର ମଧ୍ୟ ଆପଣମାନେ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଶୁଣୁଥିଲେ। ତାଙ୍କର କହିବା କଥା ଥିଲା, ମୁଖ୍ୟମନ୍ତ୍ରୀ ଏହି ଅବସରରେ ଉପସ୍ଥିତ ବିଜେଡି ନେତାମାନଙ୍କୁ କହିଥିଲେ ଯେ ପାଣ୍ଡିଆନଙ୍କର ପ୍ରଶାସନିକ କ୍ଷେତ୍ରରେ ଯେଉଁ ସବୁ ଦକ୍ଷତା ରହିଛି, ଯେଉଁ ଅଭିଜ୍ଞତା ରହିଛି, ତାହା ସେ ଦଳ ପାଇଁ ଏବଂ ରାଜ୍ୟର ବିକାଶ ଲାଗି ଉପଯୋଗ କରିବେ। ଇଏ ରହୁଥିଲା ମୁଖ୍ୟମନ୍ତ୍ରୀଙ୍କର ମତାମତ। ପାଣ୍ଡିଆନ୍ ବିଜେଡି ଲାଗି ଏକ ବଡ଼ ଆସେଟ୍ ହେବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟାରେ ରଖିଛନ୍ତି। ଯଦି ତାଙ୍କର 2 ଦଶନ୍ଧିର କାର୍ଯ୍ୟ କଥା କହୁଛେ, ପ୍ରଶାସନିକ ଦକ୍ଷତା କଥା କହୁଛେ, ତାହେଲେ ଅକ୍ଟୋବର 23 ତାରିଖରେ ସରକାରୀ ଚାକିରିରୁ କିଛି ଦିନ ତଳେ ସରକାରୀ ଚାକିରିରୁ ସେ ସ୍ୱେଚ୍ଛାକୃତ ଭାବେ ଅବସର ନେବା ପରେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି। ବର୍ତ୍ତମାନ ବି ସେହି ପଦରେ ରହିଛନ୍ତି। କିନ୍ତୁ ଆମେ ଯଦି ପୂର୍ବକୁ ଯିବା, ତାଙ୍କର ଦୁଇ ଦଶନ୍ଧିର କାର୍ଯ୍ୟଦକ୍ଷତା କଥା କହିବା, ତାହେଲେ ପ୍ରଶାସନିକ ଦକ୍ଷତା କଥା କହିବା, ପାଣ୍ଡିଆନ୍ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ 2000 ସେପ୍ଟେମ୍ବର 7ରୁ 2022 ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ପ୍ରଥମେ ତାଲିମ ନେଇଥିଲେ। ତାଲିମ ଶେଷ ହେବା ପରେ କଳାହାଣ୍ଡିର ଧର୍ମଗଡ଼ରେ ଉପଜିଲ୍ଲାପାଳ ପଦବୀରେ ନିଯୁକ୍ତ ହୋଇଥିଲେ। କଳାହାଣ୍ଡିରେ 2002 ଅଗଷ୍ଟ 1ରୁ 2004 ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 2004 ମାର୍ଚ୍ଚ 1ରୁ ଜୁନ୍ 30 ଯାଏଁ ଓଡ଼ିଶା ନିର୍ବାଚନ ବିଭାଗରେ ଉପମୁଖ୍ୟ ନିର୍ବାଚନ ଅଧିକାରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2004ରୁ ଜୁଲାଇ 1ରୁ 2005 ଏପ୍ରିଲ 30 ଯାଏଁ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଭାବରେ କାର୍ଯ୍ୟ ତୁଲାଇଥିଲେ। ସେହିପରି ପାଣ୍ଡିଆନଙ୍କୁ 2005 ମେ 1ରୁ 2007 ଏପ୍ରିଲ 8 ଯାଏଁ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଥିଲା। ଏହାପରେ ସେ ଗଞ୍ଜାମ ଜିଲ୍ଲାପାଳ ଭାବେ 2009 ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟ ମଧ୍ୟ କରିଥିଲେ। ଏହି ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଂସ୍ପର୍ଶରେ ଆସିବା ପରେ 2011 ମେ ମାସରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା। ଏହି ପଦବୀରେ ଥିବା ସମୟରେ ତାଙ୍କର କ୍ଷମତା କ୍ରମଶଃ ବୃଦ୍ଧି ପାଇଥିଲା ଏବଂ କାର୍ଯ୍ୟ ପରିସର ମଧ୍ୟ ତାଙ୍କର ବ୍ୟାପକ ହୋଇଥିଲା। ସେ ତାଙ୍କର ଆସ୍ଥାଭାଜନ ମଧ୍ୟ ହୋଇପାରିଥିଲେ ମୁଖ୍ୟମନ୍ତ୍ରୀଙ୍କର। 2019 ସାଧାରଣ ନିର୍ବାଚନ ସମୟରେ ପରୋକ୍ଷ ଭାବରେ ଦଳର ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସେ ଗ୍ରହଣ କରୁଥିଲେ। ଦଳ କ୍ଷମତାକୁ ଆସିବା ପରେ ତାଙ୍କୁ 5T ସଚିବ ଭାବେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିଲେ। ଏହାପରେ ସେ ଆହୁରି ଅଧିକ କ୍ଷମତାଶାଳୀ ହୋଇଥିଲେ। ରାଜ୍ୟର ସବୁଠାରୁ ସେ ଅଧିକ ପ୍ରଭାବଶାଳୀ ବ୍ୟକ୍ତି ଭାବେ ମଧ୍ୟ ପରିଗଣିତ ହେଉଛନ୍ତି ଏବଂ ତାଙ୍କର ଯେଉଁ ସବୁ ଅଭିଜ୍ଞତା ରହିଛି, ଯେଉଁ ସବୁ ଦକ୍ଷତା ରହିଛି ତାଙ୍କର ପ୍ରଶାସନିକ କ୍ଷେତ୍ରରେ, ତାକୁ ସେ ବର୍ତ୍ତମାନ ଦଳରେ ଯେତେବେଳେ ସାମିଲ ହୋଇଛନ୍ତି ବିଧିବଦ୍ଧ ଭାବରେ, ସେ ଦକ୍ଷତାକୁ, ସେ ଅଭିଜ୍ଞତାକୁ ନେଇ ଆଗକୁ ବଢ଼ିବେ, ଏ ଆଶା ବର୍ତ୍ତମାନ ସମସ୍ତଙ୍କର। ଆଉ କିଛି ମତାମତ ଆସନ୍ତୁ ଶୁଣିନେବା।
ଜୟ ଜଗନ୍ନାଥ ସାର୍।
Namaskar, namaskar. I welcome Sri Pandian to the Biju Janata Dal. As all of you know, he's been working very hard for several years for the people of our state, and he will continue to do so as a member of the party. I wish him all the best.
ମହାପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡେନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କୁ ନିଷ୍ଠା, ନମ୍ରତା, ନିସ୍ୱାର୍ଥ ଭାବରେ କାମ କରିବି। ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ କେମିତି ପହଞ୍ଚିବ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମର୍ପଣ ଭାବ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି, ତାଙ୍କ ଭିତରେ କଣ୍ଟିନ୍ୟୁଅସଲି ମୁଁ ଦେଖିଛି ସେମ୍ ଡିଭୋସନ୍ ଫିଲିଙ୍ଗସ୍ ସେରେ କାମ କରନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିଗ୍ନିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜରେ କୌଣସି ଜାଗାରେ ଟିକେ ବି କେମିତି କେଉଁଠି ଅସୁବିଧା ନ ହୁଏ ଏବଂ ତାଙ୍କର ଯେଉଁ କାମ ଲୋକଙ୍କ ପାଇଁ କେମିତି କରାଯାଇପାରିବ, ଲୋକଙ୍କ ପାଇଁ କେମିତି ସାର୍ଙ୍କର ଯେଉଁ ସମର୍ପଣ ଭାବରେ କାମ କରନ୍ତି ତାକୁ କେମିତି ଗ୍ରାଉଣ୍ଡ କରାଯିବ, ଅହରହ କାମ କରନ୍ତି। ଏବଂ ଆଜି ଯେଉଁ ତାଙ୍କର ଜଏନିଂ ହେଲା ବିଜେଡ଼ିରେ, ତାଙ୍କର ଯେଉଁ କମିଟମେଣ୍ଟ ଫର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମର୍ପଣ ଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି, ଏଇଟା ଆନଦର ଷ୍ଟେପ୍ ଗୋଟେ ସେ ନେଲେ। ଏବଂ ସିଏଙ୍କର ମୁଁ ଜାଣିବାରେ ତାଙ୍କର ଜଏନିଂ is like that ଯେ ସାର୍ଙ୍କର ଡିଗ୍ନିଟି, ଓଡ଼ିଶାବାସୀଙ୍କର କାମ ଏବଂ ବିଜୁ ଜନତା ଦଳ ଯେଉଁ ଲାଷ୍ଟ ମାଇଲ୍ ୱାର୍କର ଅଛନ୍ତି ତାଙ୍କ ପାଇଁ ବି କେମିତି କାମ କରାଯାଇପାରିବ, ଡେଫିନେଟଲି ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆନାଦର ସମର୍ପଣ ଭାବର ଆଉ ଗୋଟେ ଷ୍ଟେପ୍।
ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ତାଙ୍କ ଆନୁକୂଲ୍ୟରେ ତାଙ୍କର ପାଦ ଛୁଇଁକିରି ଆଜି ଶ୍ରୀ ଭି.କେ ପାଣ୍ଡିଆନ୍ ବିଜୁ ଜନତା ଦଳରେ ତାଙ୍କର ଆଶୀର୍ବାଦ ସ୍ୱରୂପ 10ଟା 15ରେ ସକାଳେ ଆଜି ସାମିଲ ହେଲେ। ମୁଖ୍ୟମନ୍ତ୍ରୀ, ଦଳର ବରିଷ୍ଠ ପଦାଧିକାରୀଙ୍କର ସମକ୍ଷରେ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ ଯେ ଯେମିତି ତମେ ମୋ ସାଙ୍ଗରେ କାମ କରି ଆସିଛ ବିଗତ 13-14 ବର୍ଷ ଧରି, ସେମିତି ଏବେ ଦଳ ପାଇଁ ଏବଂ ଷ୍ଟେଟ୍ ପାଇଁ ସେଇ ସ୍ୱରୂପରେ କାମ କରିବ। ଏବଂ ମୁଁ ଆଶା କରୁଛି ଯେ ସେଇ ସକ୍ସେସ୍ ଯାହା ହେଇଛି ଆଜି ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନରେ, ସେଇ ସକ୍ସେସ୍ ହେବ ଆଜି ପାର୍ଟିରେ ଏବଂ ପାର୍ଟିର କାମରେ। ଏବଂ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ତାଙ୍କର ଯାହା ଭାଷ୍ଟ ଆଡମିନିଷ୍ଟ୍ରେଟିଭ ଏବଂ ପଲିଟିକାଲ ଏକ୍ସପିରିଏନ୍ସ ଅଛି, that will be a great asset for the party. ତେଣୁ ତାଙ୍କର ଫୁଲ୍ ବ୍ଲେସିଂସରେ ଆଜି ପାଣ୍ଡିଆନଜୀ ଆମ ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହେଇଛନ୍ତି।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା କରିଛନ୍ତି ତାଙ୍କର ପ୍ରଶାସନରେ ଯେଉଁ ଗଭୀର ଅନୁଭୂତି ଥିଲା, ତାକୁ ମଧ୍ୟ ଦଳରେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ ଏବଂ ସକ୍ରିୟ କରିବା ପାଇଁ ତାଙ୍କର ମଧ୍ୟ ଗୋଟିଏ ବଳିଷ୍ଠ ଯୋଗଦାନ ରହିବ। ଆଜି ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସେ ଆନୁଷ୍ଠାନିକ ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ୍ ବିଜୁ ଜନତା ଦଳ ଯୋଗ ଦେଇଥିବାରୁ ମୁଁ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ୍, ଆମର 5Tର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମୁଁ ଦଳରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ତାଙ୍କ ମାର୍ଗଦର୍ଶନରେ ଦଳ ଆଗକୁ ଆହୁରି ଅଧିକ ଶକ୍ତିଶାଳୀ ହେବ।
ତାଙ୍କର ଯେଉଁ ଦୀର୍ଘ ବର୍ଷର ଅଭିଜ୍ଞତା ଅଛି ପ୍ରଶାସନରେ, ଜଣେ ଦକ୍ଷ ପ୍ରଶାସକ ଭାବରେ ଓଡ଼ିଶାର ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା, ଯେଉଁ ନିଷ୍ଠା, ସେଇ ନିଷ୍ଠା ଓ ପ୍ରତିବଦ୍ଧତା ନେଇ ଦଳରେ ସାମିଲ ହେଇ ଓଡ଼ିଶା ପାଇଁ କାମ କରିବା ପାଇଁ ବଦ୍ଧପରିକର। ସେଇ କଥା ଆଜିଠାରୁ ତାଙ୍କର ରାଜନୈତିକ ଜୀବନରେ ପ୍ରମାଣିତ କରିବା ପାଇଁ ସେ ସତତ ଚେଷ୍ଟିତ ହେବେ ବୋଲି ଆମେ ସମସ୍ତେ ବିଶ୍ୱାସ ରଖିଛୁ।
ଆଜି ଆମମାନଙ୍କ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ ଏକ ଖୁସିର ଖବର। ଶ୍ରୀଯୁକ୍ତ ଭି କାର୍ତ୍ତିକେୟ ପାଣ୍ଡିଆନ୍ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ତାଙ୍କର ଯେଉଁ ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ଏବଂ ସାଙ୍ଗଠନିକ ଅଭିଜ୍ଞତା ରହିଛି, ନିଶ୍ଚିତ ଭାବେ ବିଜୁ ଜନତା ଦଳ ପ୍ରତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ସାରା ରାଜ୍ୟରେ ଆହୁରି ସୁଦୃଢ଼ କରିବାରେ ସିଏ ଏକ ପ୍ରମୁଖ ଭୂମିକା ନେବେ। ଏବଂ ଆଜି ହେଉଛି ମହାକାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ କାର୍ତ୍ତିକଙ୍କର ନବକଳେବର ହୋଇଛି ଏବଂ ସେ ନବକଳେବର ଆମ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବ ଏବଂ ଓଡ଼ିଶାରେ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହାୟକ ହେବ।
ବିଜୁ ଜନତା ଦଳ ଅଲରେଡ଼ି ଲୋକଙ୍କ ପାଖରେ ପହଞ୍ଚିଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଞ୍ଚ ପାଞ୍ଚ ଥର ସେମାନେ ତାଙ୍କର ଆସ୍ଥା ପ୍ରକଟ କରିସାରିଛନ୍ତି। ଆଉ ଏବେ ମିଷ୍ଟର ଭି.କେ ପାଣ୍ଡିଆନଙ୍କ ଜଏନ୍ କରିବା ଦ୍ୱାରା ପାର୍ଟି କେବଳ ଷ୍ଟ୍ରେଙ୍ଗଦେନ୍ ହେବ ସେୟା ନୁହଁ, ସାରା ରାଜ୍ୟରେ ଯେଉଁ ବିକାଶର ମହୋତ୍ସବ ଚାଲିଛି ସେଇଟା ଆହୁରି ଆଗକୁ ବଢ଼ିବ।
ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସମସ୍ତେ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ଦଳରେ ଯେତେବେଳେ ଆଜି ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଭି.କେ ପାଣ୍ଡିଆନ୍, ସେତେବେଳେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ସେପ୍ଟେମ୍ବର 23 ତାରିଖ କଥା ଯଦି କହିବା, ପାଣ୍ଡିଆନ୍ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ ଏବଂ ଅବସର ନେବାର ଗୋଟିଏ ଦିନ ପରେ ପାଣ୍ଡିଆନଙ୍କୁ ରାଜ୍ୟ ସରକାର 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଥିଲେ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିଆସୁଥିଲେ ସେ। ଏବଂ ଇଏ ଚର୍ଚ୍ଚା ଆଲୋଚନା ଯେତେବେଳେ ଜୋର ଧରିଥିଲା ଯେ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ସେ ବିଜେଡିରେ ସାମିଲ ହେବେ ଏବଂ ସେ ସମସ୍ତ କଳ୍ପନା ଜଳ୍ପନା ଚର୍ଚ୍ଚାର ଅନ୍ତ ଘଟିଥିଲା ଆଜି ସକାଳ 10ଟା 15 ମିନିଟ୍ରେ ଏବଂ ନବୀନ ନିବାସରେ ବିଜେଡିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଆପଣମାନେ ମଧ୍ୟ ଭିଜୁଆଲ ଦେଖିପାରୁଥିଲେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ। ମନ୍ତ୍ରୀ ପ୍ରତାପ ଦେବ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସମୀର ଦାସ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା, ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଅଶୋକ ପଣ୍ଡା, ପିନାକୀ ମିଶ୍ର ସମସ୍ତେ ଉପସ୍ଥିତ ରହିଥିଲେ। ବିଜେଡିର ଅନ୍ୟ ବରିଷ୍ଠ ନେତା ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ପାଣ୍ଡିଆନ୍ ବିଜେଡିରେ ଆଜି ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଏବଂ ବିଜେଡିରେ ଯୋଗ ଦେବା ପରେ ରାଜ୍ୟ ରାଜନୀତି ବର୍ତ୍ତମାନ ବେଶ ସରଗରମ। ପାଣ୍ଡିଆନଙ୍କୁ ବର୍ତ୍ତମାନ କେଉଁ ବଡ଼ ଦାୟିତ୍ୱ ମିଳୁଛି, ଏହା ପରେ କ'ଣ ତାଙ୍କୁ କ'ଣ ଦାୟିତ୍ୱ ନ୍ୟସ୍ତ କରାଯିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ବା କେଉଁ ବଡ଼ ଦାୟିତ୍ୱ ପାଣ୍ଡିଆନଙ୍କୁ ମିଳୁଛି ତାକୁ ନେଇ ଚର୍ଚ୍ଚା ଜୋର ଧରୁଛି। ପାଣ୍ଡିଆନ୍ ବିଜେଡିରେ ଯୋଗ ଦେବା ପରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଆପଣମାନେ ଶୁଣୁଥିଲେ। ପାଣ୍ଡିଆନଙ୍କୁ ମୁଁ ବିଜେଡିରେ ସ୍ୱାଗତ କରୁଛି ସେ କହିଛନ୍ତି। ଅନେକ ବର୍ଷ ହେଲା ରାଜ୍ୟ ପାଇଁ କଠିନ ପରିଶ୍ରମ ସେ କରିଆସୁଛନ୍ତି। ଦଳର ଜଣେ ସଦସ୍ୟ ଭାବେ ତାହା ସେ ଆଗକୁ ଜାରି ରଖିବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ପ୍ରତିକ୍ରିୟା ରଖିଥିଲେ।
ଏପଟେ ବିଜେଡିରେ ଯୋଗଦେବା ପରେ ଭି.କେ ପାଣ୍ଡିଆନଙ୍କର ମଧ୍ୟ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କର କହିବା ଥିଲା, ମହାପ୍ରଭୁଙ୍କର ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ଗାଇଡାନ୍ସରେ କାର୍ଯ୍ୟ କରିବି, ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କ ପାଇଁ କାମ କରିବି, ନିଷ୍ଠା, ନମ୍ରତା, ନିସ୍ୱାର୍ଥପର ଭାବେ କାମ କରିବି। ଇଏ ପ୍ରତିକ୍ରିୟା ତାଙ୍କର ରହିଥିଲା ଯେତେବେଳେ ବିଧିବଦ୍ଧ ଭାବେ ତାଙ୍କୁ ଦଳରେ ସାମିଲ କରାଇଥିଲେ ଦଳର ସଭାପତି ନବୀନ ପଟ୍ଟନାୟକ। ଆମ ସହିତ ବର୍ତ୍ତମାନ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବା ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କ'ଣ ରଖିବେ ଆପଣଙ୍କର ପ୍ରାଥମିକ ମତାମତ?
ଏ ଆଗରୁ ସାରା ଓଡ଼ିଶାରେ ଏବଂ ଗଣମାଧ୍ୟମରେ ଆଲୋଚନା ହେଉଥିଲା, ଯେବେ ଭି.କେ ପାଣ୍ଡିଆନ୍ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଦେଖା କଲେ ମେଫେୟାର ହୋଟେଲରେ, ତାପରେ ଗୋଟେ ବଡ଼ ରାଜନୈତିକ ଅଦଳ ବଦଳ ହେବ ବୋଲି ସାରା ଓଡ଼ିଶାରେ ଗୋଟେ ଆଲୋଚନା ହେଉଥିଲା।
ଆଜ୍ଞା।
ଏବଂ ତାପରେ ତୁରନ୍ତ ସେ ଇସ୍ତଫା ଦେବା ପରେ ତାଙ୍କୁ 5Tର ଅଧ୍ୟକ୍ଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଲେ।
ଆଜ୍ଞା।
ସେ ଦୀର୍ଘଦିନ ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ଯ୍ୟ କରିଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ସେ ଜିଲ୍ଲାପାଳ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଥିଲେ।
ହୁଁ।
30ଟା ଯାକ ଜିଲ୍ଲା ଇସ୍ତଫା ଦେବା ପୂର୍ବରୁ ବୁଲିଛନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁ ଦାବି ଆସିବା କଥା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ, ସେ ଦାବି ପ୍ରାୟ 57,000 58,000 ଦରଖାସ୍ତ ସେ ନିଜେ ଗ୍ରହଣ କରିକି ତାକୁ ତା ଦେହରୁ 90% 80% ସଲ୍ଭ କରିଛନ୍ତି ବୋଲି କୁହାଯାଉଛି, ଦଳ ତରଫରୁ ତାଙ୍କର କହୁଛନ୍ତି।
ଆଜ୍ଞା। ହୁଁ।
ତ କଥା ହେଉଛି ଏଠି ଭି.କେ ପାଣ୍ଡିଆନ୍ ଆଜି ଦିନକୁ କାହିଁ ସିଲେକ୍ଟ କଲେ? କାହିଁକି ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ସେ ଭି କାର୍ତ୍ତିକେୟନ, ସେ ନିଜେ ତାଙ୍କ ନାଁ ଅନୁସାରେ ବୋଧହୁଏ ମୁଁ ଭାବୁଛି ଯେମିତି ସବୁ ରାଜନେତାମାନେ ତାଙ୍କର ଜାତକ ଦେଖି ଶୁଭ ମୁହୂର୍ତ୍ତ ଦେଖି ଯୋଗ କାର୍ଯ୍ୟକ୍ରମ କରନ୍ତି, ଆଉ ଭି.କେ ପାଣ୍ଡିଆନ୍ ସେୟା କରିଛନ୍ତି। ଭି.କେ ପାଣ୍ଡିଆନ୍ 30ଟା ଜିଲ୍ଲା ବୁଲିଛନ୍ତି। ଏଠି ଯେଉଁ ଆମର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନେ ତାଙ୍କ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ ଏବଂ ନିର୍ଦ୍ଦିଷ୍ଟ ଜିଲ୍ଲା ସହିତ ଜିଲ୍ଲାକୁ ଜାଣିଛନ୍ତି। କିନ୍ତୁ ଭି.କେ ପାଣ୍ଡିଆନ୍ 30ଟା ଜିଲ୍ଲାକୁ 5Tର ସଚିବ ଭାବରେ ଯାଇଛନ୍ତି ଏବଂ ସେ ଆଗରୁ ଗୋଟି ସଜେଇ ସାରିଛନ୍ତି। ତାର ଅର୍ଥ ହେଉଛି ସେଲ୍ଫ ହେଲ୍ପ ଗ୍ରୁପ୍ର ଯେଉଁ ଅର୍ଗାନାଇଜେସନ୍ ଅଛି ଏବଂ ତାଙ୍କର ଯେଉଁ ଦକ୍ଷତା ଅଛି, ମାନେ ପ୍ରଶାସନିକ ଦକ୍ଷତା, ସେ ତାକୁ ବ୍ୟବହାର କରି ଯେଉଁ ଯେଉଁ ସରକାରୀ କର୍ମଚାରୀଙ୍କୁ ଯେଉଁଠି ରଖିବା କଥା ତାକୁ ରଖିଛନ୍ତି। ଏଥିରୁ ସୂଚନା ମିଳୁଛି ଯେ ଆଗରୁ ଏହା ପରେ ପରେ ସେ ବିଜେଡ଼ିର କେଉଁ ଦାୟିତ୍ୱରେ ରହିବେ, ଏ ପଲିଟିକାଲ ଆଫେୟାର୍ସ କମିଟିର ଚେୟାରମ୍ୟାନ୍ ହେବେ ନା କାର୍ଯ୍ୟକାରୀ ସଭାପତି ହେବେ।
ଆଜ୍ଞା।
କାର୍ଯ୍ୟକାରୀ ସଭାପତି I think ଦେବୀ ମିଶ୍ର ଅଛନ୍ତି। ଏବେ ବିଜେଡ଼ିର ଗୋଟେ ବଡ଼ କାୟାକଳ୍ପ ହେବାକୁ ଯାଉଛି। ସେ କାୟାକଳ୍ପ ହେଉଛି କ'ଣ, ଏଥର ମୁଁ ଯାହା ଅନୁମାନ କରୁଛି ବହୁ ବିଧାୟକଙ୍କର ଟିକେଟ୍ ମିଳିବ ନାହିଁ, ବହୁ ସାଂସଦ ମଧ୍ୟ ଟିକେଟ୍ ପାଇବେ ନାହିଁ। ତେଣୁ ପାଣ୍ଡିଆନ୍ ତାଙ୍କର ଯେଉଁ ସେ ଦେଖି ଆସୁଛନ୍ତି ଓଡ଼ିଶାରେ ବିଜେଡ଼ିକୁ କେମିତି କ'ଣ କିଏ କାମ କରୁଛନ୍ତି, ତାର ଗୋଟେ ନୋଟ୍ ରଖିଛନ୍ତି, ସେ ନିଜ ଲୋକଙ୍କୁ ସେଠି ରଖିବେ।
ହୁଁ ହୁଁ। ହୁଁ।
ଏହାର ପରବର୍ତ୍ତୀ କଥା ହେଉଛି ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିବେ, ତାଙ୍କୁ କେଉଁ ପଦବୀ ଦେବେ।
ହୁଁ।
ପଦବୀରେ ନଥାଇ ମଧ୍ୟ ସେ ବିଜେଡ଼ିର ମନ୍ତ୍ରୀ ଆଉ ବିଧାୟକ ଯେଉଁମାନେ ବିଜେଡ଼ିର ଅଛନ୍ତି କର୍ମକର୍ତ୍ତା ସଂଗଠକ, ତାଙ୍କ ଅପେକ୍ଷା ବେଶୀ ପ୍ରମୁଖ ଭାବରେ କାମ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରୁଥିଲେ। ତ ପାଣ୍ଡିଆନ୍ କହିଲେ ବିଜେଡ଼ି ବୁଝାଯାଉଥିଲା, ପାଣ୍ଡିଆନ୍ କହିଲେ ଓଡ଼ିଶା ଶାସନ ପ୍ରଶାସନ ବୁଝାଯାଉଥିଲା।
ଆଜ୍ଞା।
ମୋର କହିବା କଥା ହେଉଛି ଯେଉଁମାନେ ବାହାରେ ଆଲୋଚନା କରୁଛନ୍ତି ଏଇ ବିଷୟରେ ମୁଁ କହିବି, ବିଜେପି ଓ କଂଗ୍ରେସ କହୁଥିଲେ ପାଣ୍ଡିଆନ୍ ଯେତେବେଳେ ରାଜନୀତି କରିବାର ଅଛି ଇସ୍ତଫା ଦିଅ ଆସିଯାଅ।
ହୁଁ ହୁଁ।
ତ ଏଇ ଯେଉଁ ଚ୍ୟାଲେଞ୍ଜ ସେ ଦେଉଥିଲେ ସମ୍ଭବତଃ କେଉଁଠି ନା କେଉଁଠି ଭି.କେ ପାଣ୍ଡିଆନ୍ ତ ଗ୍ରହଣ କରିଛନ୍ତି, ଇସ୍ତଫା ଦେଇଛନ୍ତି ଏବଂ ଏବେ ପ୍ରତ୍ୟକ୍ଷ ଭାବରେ ରାଜନୀତିକୁ ଆସିଗଲେ।
ହୁଁ। ହୁଁ।
ଲୋକ ଆଲୋଚନାରେ ବହୁତ କଥା ହୁଏ, ଲୋକ ବହୁତ କଥା ଆଗରୁ ଆଲୋଚନା କରନ୍ତି, କିନ୍ତୁ ତାରିଖ ଜାଣିନଥାନ୍ତି, ମୁହୂର୍ତ୍ତ ଜାଣିନଥାନ୍ତି, ଦିନ ଜାଣିନଥାନ୍ତି, ତିଥି ଜାଣିନଥାନ୍ତି।
ଆଜ୍ଞା। ହୁଁ। ହୁଁ। ହୁଁ।
ଏଠି ପାଣ୍ଡିଆନ୍ ବାବୁ ନିଜେ ନିଷ୍ପତ୍ତି ନେଇଛନ୍ତି।
ହୁଁ।
ତାଙ୍କର କଥାବାର୍ତ୍ତା କଲା ପରେ ଆଜି ନବୀନ ନିବାସରେ ଯେଉଁ ପ୍ରମୁଖ ନେତାମାନଙ୍କର ବୈଠକ ହେଲା, ସେମାନେ କେବଳ ଆଗରୁ ସୂଚନା ପାଇଥିବେ ଏବଂ ଆଲୋଚନା ହେଲା। ଏଇଟା କେବଳ ବିଧିବଦ୍ଧ ଘୋଷଣା ହେଲା।
ହୁଁ। ହୁଁ।
ଗୋଟେ କଥା ହେଉଛି ଯେ ଗୋଟେ IAS officer ରାଜନୀତିକି ଆସିବା ନୂଆ ନୁହଁ। ଏଠି ଆମେ ଦେଖିଛେ ଓଡ଼ିଶାରେ ବର୍ତ୍ତମାନ ଆମର ଅଶ୍ୱିନୀ ବୈଷ୍ଣବ ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆମର ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର MP ଅଛନ୍ତି।
ହୁଁ।
ଆଗରୁ ବହୁ ଅଫିସର ବହୁ ଜାଗାରେ ବହୁ ଷ୍ଟେଟ୍ରେ ଆମର ଦେଖିବା ଭାରତବର୍ଷରେ ରାଜନୀତିରେ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଜଣେ IFS officer ଅଛନ୍ତି, ଫରେନ୍ ଆଫେୟାର୍ସ ମିନିଷ୍ଟର, ଆଉ ବହୁତ ଏକ୍ସ ମିଲିଟାରୀ ଲୋକ ଅଛନ୍ତି। କଥା ହେଉଛି ଯେ ଏମାନଙ୍କର ଭିତରେ ଯେଉଁ ଅଭିଜ୍ଞତା ଅଛି, ଯଦି ସେ କାର୍ଯ୍ୟ ପ୍ରୟୋଗରେ ଆସିଲା ହୁଏତ ଷ୍ଟେଟ୍ର କିଛି ଭଲ ହେଇପାରେ। କାରଣ ଖଣି ଖାଦାନରେ କ'ଣ ହେଉଛି ନ ହେଉଛି ଖବର ତାଙ୍କ ପାଖରେ ଅଛି। ଓଡ଼ିଶାର ଡେଭଲପମେଣ୍ଟ କେଉଁଠି ବଟଲ ନେକ୍ ହେଉଛି ତାଙ୍କ ପାଖରେ ଖବର ଅଛି। କେଉଁ ନେତାମାନେ କାହା ସହିତ ସମ୍ପର୍କ ରଖିଛନ୍ତି ଖବର ଅଛି। ମୁଁ କାହିଁ ଭାବୁଛି ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ପରିବର୍ତ୍ତନ ହେବ, ବହୁତ ବଡ଼ ପରିବର୍ତ୍ତନ ହେବ। କାରଣ ନବୀନ ବାବୁ ତାଙ୍କ ରାଜନୀତିରେ ଆରମ୍ଭ କରିଥିଲେ ବିଜେପି ସହିତ ଏବଂ ସେ କେନ୍ଦ୍ରମନ୍ତ୍ରୀ ହେଇଥିଲେ, MP ହେଇଥିଲେ। ଏବଂ ଏବେ କାହିଁକି ମୋତେ ଜଣାଯାଉଛି ଯେଉଁ ଆଲୋଚନାଟା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ସେ ଚାହିଁଥିଲେ ତାଙ୍କୁ ଦିଲ୍ଲୀ ଡାକି କଥାବାର୍ତ୍ତା କରିପାରିଥାନ୍ତେ, କିଛି ଅସୁବିଧା ନଥିଲା। କିନ୍ତୁ ଏଠି ମେଫେୟାରରେ ଆଲୋଚନା କଲେ ଏବଂ ସେତେବେଳେ ବିଜେପିର ଯେଉଁମାନଙ୍କୁ ଆମେ କହୁଛୁ ବିଜେପିର ଓଡ଼ିଶାର ମୁଖ୍ୟ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ମନମୋହନ ସାମଲ ସମସ୍ତେ ସେଇଠି ଥିଲେ, କିନ୍ତୁ ଆଲୋଚନାରେ ନଥିଲେ।
ଆଜ୍ଞା।
କଥା ହେଉଛି ଏଠି ଏଇ ମେସେଜଟା ସେ ଦେଲେ ଯେ of course that is no difference. କାହିଁକି ନା ଏଠି ଓଡ଼ିଶାରେ ଗୋଟେ ବିଜୟ ନରେନ୍ଦ୍ର ମୋଦିଙ୍କର ସମର୍ଥନର ସରକାର ଚାଲିଛି, ସେ କାହିଁକି ଡିଷ୍ଟର୍ବ କରିବେ, କ'ଣ ଦରକାର ଅଛି? କାରଣ ଏ ସରକାର ଦେଶ ପାଇଁ କି ରାଷ୍ଟ୍ରର ମଙ୍ଗଳ ପାଇଁ ତାଙ୍କୁ ସେ ସମର୍ଥନ କରୁଛି ବୋଲି ବିଜେପି ଲୋକ କହୁଛନ୍ତି। ଏବଂ ଏଇଟା ବିଜେପିର କଥା, ବିଜେଡି ବାଲା ବି କହୁଛନ୍ତି ସେଇଆ, ଯେଉଁଟା ରାଷ୍ଟ୍ରର ଦରକାର ଆବଶ୍ୟକ, ଆମେ ମୋଦି ସରକାରଙ୍କ ସହିତ ଅଛୁ ଏବଂ ରହିବେ। ତ ଏଠି ଗୋଟେ ଯେଉଁ ଷ୍ଟୁଡ଼ିଓରେ ଯେଉଁ ହେଉଛି ଫାଇଟ୍, ସେ ଫାଇଟ୍ର କିଛି ଅର୍ଥ ନାହିଁ ବର୍ତ୍ତମାନ। କିନ୍ତୁ ବିଜେପି ବିଜେଡି ଉଭୟ ନିର୍ବାଚନରେ ଓହ୍ଲାଇବେ।
ବିଲକୁଲ।
ପ୍ରକୃତରେ କଥାଟା ସେଠି କ'ଣ ହେଇଛି, କାହିଁକି ସେ ଇସ୍ତଫା ଦେଲେ, କେଉଁ ପଏଣ୍ଟରେ ଦେଲେ, ଶାହା କାହିଁ ଡାକିଥିଲେ ଏବଂ ସେ ତୁରନ୍ତ ଇସ୍ତଫା ଦେଲେ, ତାଙ୍କୁ କାହିଁକି 5Tର ମୁଖ୍ୟ କରାଗଲା, ଏଇଥିପାଇଁ କରାଗଲା। ମୁଁ ଭାବୁଛି 5Tଟା ଯେତେବେଳେ ଆସିଲା, ଇନଭୋଗ ରହିଲା ବା ଯେତେବେଳେ ଆସିଲା, ଏକ୍ଜିଷ୍ଟେନ୍ସକୁ ଆସିଲା, ସେତେବେଳେ ଏଇଟା ପାଣ୍ଡିଆନ ବାବୁଙ୍କର ଗୋଟେ ମାନସ ସନ୍ତାନ। ଏଇଟା କେଉଁ ବିଜେଡି ମନ୍ତ୍ରୀ କି ବିଧାୟକ କହିପାରିବେନି, ବିଜେଡି ମନ୍ତ୍ରୀ କି ବିଧାୟକ ଆଉ ସାଂସଦ କହିପାରିବେନି ଯେ 5T କଥା ଆମେ ପ୍ରପୋଜାଲ ଦେଇଛୁ।
ଆଜ୍ଞା।
ମନ୍ତ୍ରିମଣ୍ଡଳ ସଦସ୍ୟମାନେ କହିବେନି ଆମେ ଦେଇଛୁ, ମନ୍ତ୍ରିମଣ୍ଡଳ ଆପ୍ରୁଭ୍ କରିଛି। ଏଇଟା ପାଣ୍ଡିଆନ ବାବୁଙ୍କର ମାନସ ପୁତ୍ର, ସିଏ ଦେଖି
କିନ୍ତୁ ତାହା ରାଜ୍ୟବାସୀଙ୍କ ପାଇଁ ଲାଭଦାୟକ ହୋଇଛି କି ନାହିଁ?
ତା ଲାଭଦାୟକ ହେଇଛି। ଏବଂ ଗୋଟେ କଥା ହେଉଛି ଯେ ସେ 5T କରିବା ଅର୍ଥ ହେଉଛି ଯେ ଯେଉଁ ଯେଉଁ ଜାଗାରେ ବହୁତ ଦରଖାସ୍ତ ଦେଉଥିଲେ ଲୋକମାନେ ଅସନ୍ତୁଷ୍ଟ ହୋଇକରି କଲେକ୍ଟରକୁ, ବିଡ଼ିଓକୁ, ସଚିବକୁ, ସେ କୌଣସି ପ୍ରକାର ନ୍ୟାୟ ପାଉନଥିଲେ। ତେଣୁ ସେ ଇଣ୍ଟିଗ୍ରେସନ୍ କରିକି ଇଣ୍ଟିଗ୍ରେଟେଡ୍ ୱେରେ 5ଟା ଡିପାର୍ଟମେଣ୍ଟକୁ ବା 6ଟା 7ଟା ଡିପାର୍ଟମେଣ୍ଟକୁ ସେ ତାଙ୍କ କଣ୍ଟ୍ରୋଲରେ ରଖିଲେ। ଏମିତି ତ ଦେଖିଲେ he was looking all the departments, ତାକୁ ସେ ଦେଖୁଥିଲେ ଏବଂ ନିର୍ଦ୍ଦେଶ ଦେଉଥିଲେ। ଗୋଟେ ଏଇ 5T ଯେଉଁଟା ଲୋକ କଲ୍ୟାଣ, ଜନକଲ୍ୟାଣ ପାଇଁ ଅଛି, he was managing. କଥା ହେଉଛି ଯେ ଏମିତି ନାହିଁ ଯେ କେଉଁ ନେତା ବାହାରର ନେତା ଆସିନାହାନ୍ତି। ଜୟଲଳିତା ନିଜେ ପାଣ୍ଡିଆନଙ୍କ ରାଜ୍ୟ ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁରେ ଜୟଲଳିତା ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କ ଘର କର୍ଣ୍ଣାଟକ। ତାମିଲନାଡ଼ୁରେ ସବୁଠୁ ଫେମସ୍ ହେଉଛନ୍ତି ରଜନୀକାନ୍ତ। ରଜନୀକାନ୍ତ ଗୋଟେ ବସ୍ କଣ୍ଡକ୍ଟର ଥିଲେ କର୍ଣ୍ଣାଟକରେ, ସେ ମଧ୍ୟ ରାଜନୀତି କରୁଛନ୍ତି। ଆନ୍ଧ୍ରପ୍ରଦେଶରେ ଆମେ ଯଦି ଦେଖିବା ସେୟା ହେଇଛି। ତ ଗୋଟେ କଥା ହେଉଛି ଆମର ସୂର୍ଯ୍ୟ ମିଶ୍ର କେନ୍ଦ୍ରାପଡ଼ା କଲେଜ ଷ୍ଟୁଡେଣ୍ଟ ଥିଲେ, ଓଡ଼ିଶାର ଲୋକ, ଏବେ ବେଙ୍ଗଲର ଲୋକ, ଉପମୁଖ୍ୟମନ୍ତ୍ରୀ ଥିଲେ ୱେଷ୍ଟବେଙ୍ଗଲରେ। ମୁଁ କହୁନି, ଜଷ୍ଟିଫାଏ କରୁନି, I am not going to justify. ମୋର କେବଳ କହିବା କଥା ହେଉଛି ଭି.କେ ପାଣ୍ଡିଆନ୍ ଏବଂ ବିଜେପିର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କଲା ପରେ ଯେଉଁ ଷ୍ଟେପ୍ ନେଇଛନ୍ତି, ଯାହା ଲୋକ ଆଲୋଚନା କରୁଥିଲେ, ଯାହା ତାଙ୍କ ଦଳର ବିଧାୟକ MP MLA ମାନେ କହୁଥିଲେ, ଯାହା ବିଜେପିର ବିଧାୟକ MP ମାନେ କହୁଥିଲେ, ଯାହା କଂଗ୍ରେସ ଦଳର MLA ଆଉ କର୍ମକର୍ତ୍ତାମାନେ କହୁଥିଲେ, ତାହା ହେଇଛି। ଏ ପାଣ୍ଡିଆନ ବାବୁ ଆସିଯାଇଛନ୍ତି ବିଜେଡ଼ିକୁ। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ଉପଦେଷ୍ଟା ଥିଲେ ଅଙ୍କଲ ପ୍ୟାରୀମୋହନ ମହାପାତ୍ର।
ବିଲକୁଲ।
ପ୍ୟାରୀମୋହନ ମହାପାତ୍ର ରିଟାୟାରମେଣ୍ଟ ପରେ ରାଜନୀତିକୁ ଆସିଲେ, ବିଜୁ ବାବୁଙ୍କର ସଚିବ ଥିଲେ, ବ୍ୟକ୍ତିଗତ ସଚିବ ଥିଲେ, କିନ୍ତୁ ସେ ବହୁତ ଡେରିରେ ରାଜନୀତିକୁ ଆସିଲେ ଏବଂ MP ହେଲେ। IAS officer ବା ଆଡମିନିଷ୍ଟ୍ରେଟର, OAS, engineer, doctors ଏମାନେ ରାଜନୀତିକୁ ବହୁତ ଆସନ୍ତି ଏବଂ ବର୍ତ୍ତମାନର ରାଜନୀତିର ଟ୍ରେଣ୍ଡ ଚାଲିଛି ଥ୍ରୁ ଆଉଟ୍ ଇଣ୍ଡିଆ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଦେଖ, ଯେଉଁ ବିଜେପିର, ବିଜେଡ଼ିର, ଡିଏମ୍କେର, ତୃଣମୂଳ କଂଗ୍ରେସର, ଏନ୍ସିପିର, ଯାହା ଯାହା ଆମେ ଦେଖିବା ବହୁତ ଅଫିସର୍ସ ମାନେ ଆସି ଯୋଗ ଦେଉଛନ୍ତି।
ବିଲକୁଲ
ଫର୍ that ମୁଁ ଦେଖୁଛି ଅଫିସର ଯଦି ପ୍ରକୃତରେ ଲୋକମାନଙ୍କର ଓଡ଼ିଶାର ସାଇକୋଲୋଜି ଜାଣିଛନ୍ତି, ଓଡ଼ିଶାର ସଂସ୍କୃତି ଜାଣିଛନ୍ତି, ତା ଛଡ଼ା ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ସେ ଆମ ଜିଲ୍ଲାର ଜୋଇଁ, କେନ୍ଦ୍ରାପଡ଼ା ଜୋଇଁ।
ବିଲକୁଲ ଆଜ୍ଞା,
ତେଣୁ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ କେବେ ତାଙ୍କୁ ଘୋଷଣା କରିବେ ସେ ମୋର ଉତ୍ତରାଧିକାରୀ, ସେ ଉତ୍ତରାଧିକାରୀ କେବେ?
ନିହାତି ଭାବରେ ଏ ଚର୍ଚ୍ଚା ତ ବର୍ତ୍ତମାନ ଉତ୍ତରାଧିକାରୀ ମୁଖ୍ୟମନ୍ତ୍ରୀଙ୍କର ସେ ହେବେ କି? କାରଣ କିଛି ଦିନ ପୂର୍ବରୁ ମଧ୍ୟ ଯେଭଳି ଭାବରେ ଆମର କହିଥିଲେ ଯେ 2 ସପ୍ତାହ ତଳେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ ପାଣ୍ଡିଆନକୁ ଶିଷ୍ୟ, ଉପଯୁକ୍ତ ଶିଷ୍ୟର ଆଖ୍ୟା ଦେଇ ମଧ୍ୟ କିଛି ତାଙ୍କର ସମ୍ବୋଧନ କରିଥିଲେ। ବିରୋଧୀମାନଙ୍କର ଯେଉଁ ଚର୍ଚ୍ଚା, ସମସ୍ତଙ୍କର ଯେଉଁ ଚର୍ଚ୍ଚା ଯେ ନବୀନଙ୍କ ଉତ୍ତରାଧିକାରୀ ପାଣ୍ଡିଆନ ରହିବେ, ତା ଉପରେ ଗୋଟେ ପ୍ରକାର ବିରାମ ଲାଗିଛି ବୋଲି କହିପାରିବା କି? ଏବଂ ଯାହା ଆପଣ ଆଲୋଚନା କଲେ ଯେ 2012 ମେ 29 ଆମେ ଯଦି ପ୍ୟାରୀ ମହାପାତ୍ର ମିଡନାଇଟ୍ ଅପରେସନ କଥା କହିବା, ତାହେଲେ ସେହି ଦିନଠାରୁ ଆମେ କହିବା ଯେ ଗୋଟେ ପ୍ରକାର ପ୍ରଚ୍ଛଦ ପଟରେ ରହିଛନ୍ତି ପାଣ୍ଡିଆନ, କିନ୍ତୁ ସେ ଦଳ ପାଇଁ ଏବଂ ସରକାରରେ ଦ୍ୱିତୀୟ କ୍ଷମତା କେନ୍ଦ୍ର କିନ୍ତୁ ପାଲଟିଛନ୍ତି।
ପ୍ୟାରୀ ବାବୁ ଯେଉଁ ମିଡନାଇଟ୍ ଅପରେସନ୍ କଥା କହୁଛନ୍ତି, ସେ ଆକ୍ଚୁଆଲି ମିଡନାଇଟ୍ ଅପରେସନ୍ କେଉଁ ପ୍ରକାର ଥିଲା, କ'ଣ ଥିଲା, ତ ବହୁତ କନଫ୍ୟୁଜ୍ କ୍ରିଏଟ୍ ହେଲା। କୁପ୍ ହେଲେ ଜେନେରାଲ ଯେଉଁଠି କୁପ୍ ହୁଏ, either king will die or the general. ଯଦି କୁପ୍ ହେଇଗଲା, ଜେନେରାଲଟା ଯଦି ହାରିଗଲା ଜେନେରାଲ will die, ଆଉ ଯଦି କୁପ୍ରେ ଜେନେରାଲ ଜିତିଗଲା ତାହେଲେ କିଙ୍ଗ will die.
ବିଲକୁଲ
ତ ଏଠି କ'ଣ ହେଲା, ପ୍ୟାରୀ ବାବୁଙ୍କ ରାଜନୈତିକ ଅବକ୍ଷୟ ଆରମ୍ଭ ହୋଇଗଲା ଏବଂ ରାଜନୀତି ସକ୍ସେସ୍ ହେଇଗଲା। ଏଠି ପାଣ୍ଡିଆନଙ୍କର କ'ଣ ହେଲା, he is with chief minister, ମୁଖ୍ୟମନ୍ତ୍ରୀଙ୍କ ସହିତ ରହିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଲେ ଏବଂ ସବୁ ପ୍ଲାନ୍, ପ୍ରୋଗ୍ରାମ, କ୍ୟାବିନେଟ୍ ମିଟିଂ, ସବୁ ପ୍ରପୋଜାଲ, ଗଭର୍ଣ୍ଣମେଣ୍ଟ ଯାହା ଯାହା ହେଉଛି ସବୁ କଥା ଜାଣିଲେ, ତାଙ୍କ ସହିତ ରହିକରି ସେ କଲେ।
ବିଲକୁଲ
ସେ ଡେଲି ସବୁଦିନ ସକାଳୁ ନବୀନ ନିବାସକୁ ଯିବେ ଏବଂ ନବୀନ ନିବାସରେ ରହିବେ ସନ୍ଧ୍ୟା ପର୍ଯ୍ୟନ୍ତ। ପ୍ୟାରୀ ବାବୁ କ'ଣ କଲେ, ସେଇ ଶହୀଦନଗରରେ ରହିଲେ ଏବଂ ଟେଲିଫୋନରେ କଥାବାର୍ତ୍ତା ହେଲେ। ତ ଏଇ କଥା difference between Pyari Babu and Pandian is there. Pandian babu ground reality ବୁଝି ଯାଇଛନ୍ତି, ଓଡ଼ିଶା ରାଜନୀତିର ଗ୍ରାଉଣ୍ଡ ରିଆଲିଟି ବୁଝି ଯାଇଛନ୍ତି ସେ।
ବିଲକୁଲ
ମୁଁ ଭାବୁଛି ଏଥର ବହୁତ ବୟସ୍କ ନେତାଙ୍କୁ ସେ ବାହାର କରିବେ ବା ବଦଳେଇବେ। ବାହାର କରିବା ୱାର୍ଡ଼ଟା ଠିକ୍ ହେବ ନାହିଁ, ବଦଳେଇବେ। ଯେମିତି 40-50 ଜଣ ବିଧାୟକ ମଧ୍ୟ ବଦଳେଇ ପାରନ୍ତି, ମହିଳାମାନେ ବେଶୀ ଆସିଯିବେ, ସେଲ୍ଫ ହେଲ୍ପ ଗ୍ରୁପ୍ ଆସନ୍ତୁ ବା ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ମହିଳାମାନେ ଏକ୍ସେଲ୍ କରିଛନ୍ତି ସେମାନଙ୍କୁ ଆଣିପାରିବେ।
ଓକେ ଓକେ
କିନ୍ତୁ ଏବେ ବିଜେଡ଼ି ବିଜେପି ଯେଉଁ ଲଢ଼ିବେ ସେ ଫ୍ରେଣ୍ଡଲି ମ୍ୟାଚ୍ ହେବ କି? ସେମାନେ ନିଶ୍ଚୟ ଲଢ଼ିବେ, ସିରିୟସଲି ଲଢ଼ିବେ। ଆମେ ଦେଖିବା, ଆମେ ଯେଉଁ କହୁଛେ ବିଜେପି ବିଜେଡ଼ି ମିଶିକିରି ଅଛନ୍ତି, ମୁଁ ଆକୁ ଏଇଠି କାଟିବି ଗୋଟିଏ ପଏଣ୍ଟରେ। ପଞ୍ଚାୟତ ନିର୍ବାଚନରେ ଆମେ ଯଦି ରେଜଲ୍ଟ ଦେଖିବା, ଗତ ଏମ୍ପି ପାର୍ଲାମେଣ୍ଟ ନିର୍ବାଚନର ଆଉ ଏମ୍ଏଲ୍ଏ ନିର୍ବାଚନର ଡିଫରେନ୍ସ ବହୁତ କମ୍ ଅଛି। ତାର ଅର୍ଥ ବିଜେପି ମଧ୍ୟ ସିରିୟସଲି ଲଢ଼ୁଛି କେଉଁଠି ନା କେଉଁଠି। ଫାଇଟ୍ ଫ୍ରେଣ୍ଡଲି ହେଇପାରେ, but both the party will fight seriously ଯେ କିଏ ଆସିବ ଆଗକୁ, ଆଗକୁ ଆସିବ।
ବିଲକୁଲ
ତେଣୁ ମୁଁ ମୋର ଯେତିକି ଛୋଟିଆ ଇନଫର୍ମେସନ୍ ବା ମୋର ଯେତିକି so far as my knowledge is concerned, I think there will be a friendly government after general election in 2024. January after Ram ମନ୍ଦିର ଉଦ୍ଘାଟନ ହେବ, ଇଆଡ଼େ ପୂର୍ବରୁ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ନବୀନ ବାବୁ କରିଦେବେ ପାଣ୍ଡିଆନ ବାବୁ।
ହୁଁ ପରିକଳ୍ପନା ହୁଁ
ତ ଦୁଇଟା ଯାକ ପୁରା ପାରାଲେଲ ଚାଲିଛନ୍ତି, ଟିକେ ଆଗ ଟିକେ ପଛ। ଏବେ କ'ଣ ହେବ, ଜାନୁଆରୀ ମାସରେ କେନ୍ଦ୍ର ସରକାର they may dissolve the parliament, seek for the fresh mandate. Fresh ମ୍ୟାଣ୍ଡେଟ୍କୁ ଚାହିଁବେ, ସେ ସମୟରେ ସବୁ ଷ୍ଟେଟ୍ରେ, ଏଇ ଷ୍ଟେଟ୍ରେ ଓଡ଼ିଶାରେ ହେବ। ତେଣୁ ଫାଇଟ୍ କରିବେ BJP BJD, there is no doubt in it. କିନ୍ତୁ ଯେଉଁ ମେସେଜଟା ଗଲା ପାଣ୍ଡିଆନ ଏବଂ ମିଶିଲା ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଜୀଙ୍କ ସହିତ, ସେଟାକୁ କଂଗ୍ରେସକୁ ଟିକେ କିଛି କିଛି ଲୋକ ଅଛନ୍ତି ଯେଉଁମାନେ ରାଜନୀତିରେ କିଛି ଦର୍ଶନ ବିଚାର ବୁଝନ୍ତି, ଡାଇ ହାର୍ଡ ଆଣ୍ଟି, ସିଧା ଏ ଦଳର ଆମେ ପୁରା ବିରୋଧ କରୁ, ଏ ଦଳକୁ ଆମେ ପୁରା ଭଲ ପାଉ, ଏ ଦଳ ଯାହା ଭୁଲ କଲେ ବି ଆମେ ଭଲ ପାଇବୁ, ଏ ଦଳ ଠିକ୍ କଲେ ବି ଆମେ ଭୁଲ କହିବୁ। ଏମିତି ଓଡ଼ିଶା ଭାରତବର୍ଷ ରାଜନୀତି।
ହୁଁ
ଭାରତବର୍ଷର ଯେଉଁମାନେ ମୋଦି ବିରୋଧୀ, ଉଗ୍ର ମୋଦି ବିରୋଧୀ, ଯେଉଁମାନେ ରାହୁଲ ଗାନ୍ଧୀକୁ ଭଲ ପାଆନ୍ତି ଉଗ୍ର ଭାବରେ ଭଲ ପାଆନ୍ତି, ତାଙ୍କର କାହାର ଦୋଷ ତ୍ରୁଟି ତାଙ୍କର ରାହୁଲ ଗାନ୍ଧୀଙ୍କର ଦେଖାଯାଏ ନା।
ହୁଁ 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 ହୁଁ
ତେଣୁ ଏଠି ମଧ୍ୟ ଓଡ଼ିଶାରେ ଆମେ ସେଇ ଚିତ୍ର ଦେଖିବା, ଯେଉଁମାନେ ଯେଉଁ ଦଳରେ ଅଛନ୍ତି, କଂଗ୍ରେସ ଦଳ ଆଜି କ୍ଷମତାରେ ନାହିଁ, କିନ୍ତୁ କଂଗ୍ରେସ ଦଳରେ ଗ୍ରାମାଞ୍ଚଳରେ ବା ବିଭିନ୍ନ ବ୍ଲକରେ ଯେଉଁ ଅଛନ୍ତି ସେ ଡାଇହାର୍ଡ କଂଗ୍ରେସ। ସେମାନେ ବିଜେଡ଼ି ଯେତେ ଭଲ କଲେ ବି ତାଙ୍କର ଡେଭଲପମେଣ୍ଟ କଲେ ବି, ତାଙ୍କ ପରିବାରରେ ଘର ଦେଲେ ବି, ତାଙ୍କ ପରିବାରରେ ପେନସନ୍ ଦେଲେ ବି ସେଟାକୁ ଆକ୍ସେପ୍ଟ କରିବେ ନାହିଁ।
ଆଜ୍ଞା। ହୁଁ
ତେଣୁ ଏଇ ଯେଉଁ ପ୍ରକାର ଡିଭିଜନ୍ ଆମ ପଲିଟିରେ, ଆମ ଡେମୋକ୍ରାସିରେ, ଆମ ସିଷ୍ଟମରେ, ବିଭିନ୍ନ କନଷ୍ଟିଚୁଏନ୍ସିରେ, ବିଭିନ୍ନ ଭିଲେଜରେ, ବିଭିନ୍ନ ବ୍ଲକରେ, that will reflect.
ହୁଁ ହୁଁ
But Pandian babu can carry it all. କାହିଁକି ମୁଁ ଭାବୁଛି ଅଲ୍ can carry them, ଏଇଥିପାଇଁ ଯେ ସିଏ ନିଜେ ବ୍ୟକ୍ତିଗତ ଭାବରେ 30ଟା ଜିଲ୍ଲା ବୁଲିଛନ୍ତି ଏବଂ ଲୋକମାନଙ୍କ କଥା ଶୁଣିଛନ୍ତି ଏବଂ ପାଣ୍ଡିଆନ ଲୋକଙ୍କ ସହିତ ବୁଲିକିରି ଅନୁଭବ କରିଛନ୍ତି।
ବିଲକୁଲ। ହୁଁ
ତାଙ୍କ ଉପରେ ସେ କାଳି ଫୋପଡ଼ା ହେଲା, ତାଙ୍କୁ ବହୁତ ଲୋକ କ୍ରିଟିସାଇଜ୍ କଲେ, ବଟ୍ ସେ ସବୁ ଜିନିଷକୁ ଫିଲ୍ କରି କରି ଯାଇଛନ୍ତି।
ନିହାତି ଭାବରେ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଯେଉଁ ଅଭିଜ୍ଞତା ରହିଥିଲା, 5ଟି ସଚିବ ଭାବରେ ହେଉ, 5ଟି ଅଧ୍ୟକ୍ଷ ଭାବରେ ହେଉ, ଯେଉଁ କ୍ଷମତାକୁ ସେ ରଖିଛନ୍ତି, ଅଭିଜ୍ଞତାକୁ ରଖିଛନ୍ତି, ତାକୁ ସେ ଆଗକୁ ଦଳରେ ଯେ ବିନିଯୋଗ କରିବେ, ଏ ଆସ୍ଥା ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରକଟ କରିଛନ୍ତି ବା ତାଙ୍କୁ ଆସ୍ଥା ବିଶ୍ୱାସ ମଧ୍ୟ ରଖିଛନ୍ତି ତାଙ୍କ ଉପରେ।
ଏକ୍ସପିରିଏନ୍ସ ନେଇ ପ୍ରଶାସନିକ କ୍ଷେତ୍ରରେ ତାଙ୍କର ଅଦ୍ଭୁତ ଅଭିଜ୍ଞତା ଅଛି, କଥା ନାହିଁ।
ତେଣୁ ଆଗକୁ ଓଡ଼ିଶାର ରାଜନୈତିକ ବାତାବରଣ କ'ଣ ହେବ ତାହା ତ ସମୟ କହିବ ଏବଂ ଆଗକୁ ପାଣ୍ଡିଆନକୁ କ'ଣ ବଡ଼ ଦାୟିତ୍ୱ ଦିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।